ସ୍ପାଏ ଦୁନିଆରେ ମହିଳାଙ୍କ ଦବଦବା। 116 ବର୍ଷର ଇତିହାସ ବଦଳାଇଲା ବ୍ରିଟେନ। MI6ରେ ଲେଡି ବିଗ୍ ବସ୍ଙ୍କ ଏଣ୍ଟ୍ରି। କିଏ ଏହି ବ୍ଲେଜ ମେଟ୍ରେୱେଲି? ଆପଣଙ୍କ ଭିତରୁ ଅନେକ ଜେମ୍ସ ବଣ୍ଡଙ୍କ ଫିଲ୍ମ ଦେଖିଥିବେ। ଫିଲ୍ମରେ ଜୁଡି ଡେଞ୍ଚଙ୍କ କଥା ନିଶ୍ଚୟ ମନେଥିବ, ଯିଏକି ବ୍ରିଟେନର ଇଣ୍ଟେଲିଜେନ୍ସ ଏଜେନ୍ସି MI6ର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମ କାହାଣୀକୁ ବ୍ରିଟେନ ଏବେ ସତ କରିବାକୁ ଯାଉଛି। ବ୍ରିଟେନ ନିଜର ଇଣ୍ଟେଲିଜେନ୍ସ ଏଜେନ୍ସି MI6ରେ ପ୍ରଥମ ଥର ଜଣେ ମହିଳାଙ୍କୁ ମୁଖ୍ୟ ଭାବରେ ବସାଇବାକୁ ଯାଉଛି। ଏହି ଲେଡି ବିଗ୍ ବସ୍ଙ୍କ ନାଁ ହେଉଛି ବ୍ଲେଜ ମେଟ୍ରେୱେଲି। 116 ବର୍ଷର ଇତିହାସରେ ବ୍ଲେଜ ମେଟ୍ରେୱେଲି ପ୍ରଥମ ମହିଳା ହେବେ, ଯିଏକି ବିଶ୍ୱର ପ୍ରମୁଖ ସ୍ପାଏ ଏଜେନ୍ସିର ମଙ୍ଗ ଧରିବେ। ବ୍ରିଟେନର ପ୍ରଧାନମନ୍ତ୍ରୀ କେର ଷ୍ଟାରମର ଏଥିପାଇଁ ମେଟ୍ରେୱେଲିଙ୍କ ନାଁ ଘୋଷଣା କରିଛନ୍ତି। ୟୁକେ ସ୍ପାଏ ଏଜେନ୍ସିରେ ପ୍ରାୟ 15 ବର୍ଷ କାମ କରିବା ପରେ ବ୍ଲେଜ ମେଟ୍ରେୱେଲି ଚଳିତ ବର୍ଷ ଶେଷ ଆଡ଼କୁ MI6ର ମୁଖ୍ୟ ପଦ ସମ୍ଭାଳିବେ। ଏବେ MI6ର ମୁଖ୍ୟ ଥିବା ରିଚାର୍ଡ ମୁରେଙ୍କ ଜାଗା ନେବେ ମେଟ୍ରେୱେଲି। 2020 ମସିହାରୁ MI6ର ନେତୃତ୍ୱ ନେଉଛନ୍ତି ମୁରେ। ତେବେ କିଏ ବ୍ଲେଜ ମେଟ୍ରେୱେଲି, ଯାହାଙ୍କୁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବ୍ରିଟେନ ସରକାର? ସ୍ପାଏ ଏଜେନ୍ସି ସହ 47 ବର୍ଷିୟା ମେଟ୍ରେୱେଲିଙ୍କ ସମ୍ପର୍କ ଅନେକ ପୁରୁଣା। ସେ 1999ରୁ MI6 ସହ କାମ କରୁଛନ୍ତି। ଏହା ପୂର୍ବରୁ ସେ MI6ର ସହଯୋଗୀ ଏଜେନ୍ସି MI5ରେ ନିର୍ଦ୍ଦେଶକ ଭାବରେ କାମ କରିସାରିଛନ୍ତି। ଆଉ ଏବେ ସେ MI6ରେ ଟେକ୍ନୋଲୋଜି ଓ ଇନୋଭେସନ ବିଭାଗର ନିର୍ଦ୍ଦେଶକ ଅଛନ୍ତି। MI6ର ଅଧିକାରୀଙ୍କୁ ଅଲଗା ଅଲଗା କୋଡ୍ ୱାର୍ଡ ମିଳିଥାଏ। ଆଉ ମେଟ୍ରେୱେଲିଙ୍କ କୋଡ୍ ୱାର୍ଡ ହେଉଛି କ୍ୟୁ। ଆଉ ଯେତେବେଳେ ସେ MI6ର ନେତୃତ୍ୱ ନେବେ, ତାଙ୍କ କୋଡ୍ କ୍ୟୁ ବଦଳାଯାଇ ସି ହୋଇଯିବ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ପେମ୍ବ୍ରକ୍ କଲେଜରୁ ଆନ୍ଥ୍ରୋପୋଲୋଜିରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ମେଟ୍ରେୱେଲି। ସେ ନିଜ କ୍ୟାରିୟରର ଅଧିକାଂଶ ସମୟ ମଧ୍ୟ ପୂର୍ବ ଓ ୟୁରୋପରେ ବିତାଇ ସାରିଛନ୍ତି। ତେବେ ନୂଆ ଦାୟିତ୍ୱକୁ ନେଇ ମେଟ୍ରେୱେଲି କହିଛନ୍ତି, ଇଏ ମୋ ପାଇଁ ବହୁତ ଗର୍ବର ଆଉ ସମ୍ମାନର ବିଷୟ। ଦୁନିଆର ପ୍ରମୁଖ ସ୍ପାଏ ଏଜେନ୍ସି ମଧ୍ୟରେ ଅଛି ବ୍ରିଟେନର MI6। ଏହା ବ୍ରିଟେନର ଅନ୍ତରାଷ୍ଟ୍ରୀୟ ଖୁଫିଆ ଏଜେନ୍ସି ଅଟେ। ଏହାର କାମ ବିଦେଶରୁ ଗୁପ୍ତ ତଥ୍ୟ ଏକାଠି କରିବା। ଏଥିରେ ବ୍ରିଟେନ ସରକାରଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ସହ ଜଡ଼ିତ ବଡ଼ ବଡ଼ ପଦକ୍ଷେପ ନେବାକୁ ସାହାଯ୍ୟ ମିଳିଥାଏ। ବ୍ଲେଜ ମେଟ୍ରେୱେଲି ଏମିତି ଏକ ସମୟରେ MI6ର କମାଣ ସମ୍ଭାଳିବେ, ଯେତେବେଳେ ପୁରା ବିଶ୍ୱ ଆଡୁ ବ୍ରିଟେନକୁ ସୁରକ୍ଷା ସହ ଜଡ଼ିତ ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ଏବେ ବିଶ୍ୱରେ ଚାଲିଛି ଯୁଦ୍ଧ ଘନଘଟା। କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। ଏମିତି ସ୍ଥିତିରେ ମେଟ୍ରେୱେଲିଙ୍କ ନିଯୁକ୍ତିକୁ ଐତିହାସିକ ଦର୍ଶାଇ ପ୍ରଧାନମନ୍ତ୍ରୀ ଷ୍ଟାରମର କହିଛନ୍ତି, ଆଜିର ଦିନରେ ବ୍ରିଟେନର ସ୍ପାଏ ଏଜେନ୍ସିର ସେବା ପୂର୍ବଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସାଧାରଣତଃ ଜାସୁସିକୁ ପୁରୁଷଙ୍କ ପେସା ଭାବରେ ସମସ୍ତେ ଜାଣନ୍ତି। ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ଅଧିକ ପୁରୁଷଙ୍କୁ ଦେଖିବାକୁ ମିଳେ। ସମସ୍ତଙ୍କ ମନରେ ଏ ଧାରଣା ଯେ ମହିଳାମାନେ ସ୍ପାଏ ଏଜେନ୍ସିର ନେତୃତ୍ୱ ନେବା ପରି ଦାୟିତ୍ୱ ତୁଲାଇ ପାରିବେନି। ହେଲେ ଏବେ ବ୍ଲେଜ ମେଟ୍ରେୱେଲିଙ୍କୁ MI6ର ନେତୃତ୍ୱ ସମ୍ଭାଳିବାକୁ ଦେଇ ପୁରୁଣା ବିଚାରଧାରାକୁ ବଦଳାଇ ଦେଇଛି ବ୍ରିଟେନ। ତୁଲସୀ ଗବାର୍ଡ ମଧ୍ୟ ଏମିତି ଏକ ନାଁ, ଯିଏ ନିଜର ଟ୍ୟାଲେଣ୍ଟ ବଳରେ ଆମେରିକୀୟ ଖୁଫିଆ ଦୁନିଆରେ ଆଣିଥିଲେ ନୂଆ ଟ୍ରେଣ୍ଡ। ଚଳିତ ବର୍ଷ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁଲସୀ ଗବାର୍ଡଙ୍କୁ ନ୍ୟାସନାଲ ଇଣ୍ଟେଲିଜେନ୍ସର ଡାଇରେକ୍ଟର ଭାବରେ ନିଜ ଟିମ୍ରେ ସାମିଲ କରିଛନ୍ତି। ଏହି ପଦ ଆମେରିକାରେ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଏହାର କାମ ଆମେରିକାର 18 ସ୍ପାଏ ଏଜେନ୍ସିର କାମକୁ ସଞ୍ଚାଳନ କରିବା। ସେଥିପାଇଁ ଏପରି ଗୁରୁତ୍ୱପୂର୍ଣ୍ଣ ପଦରେ ତୁଲସୀ ଗବାର୍ଡଙ୍କ ଦାୟିତ୍ୱକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୁଏ। ତେବେ ଦୁନିଆର ସବୁଠାରୁ ଭୟଙ୍କର ଖୁଫିଆ ଏଜେନ୍ସି ମୋସାଦରେ ମଧ୍ୟ ମହିଳାଙ୍କୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିସାରିଛି। ମହିଳାମାନେ ସବୁ କାମରେ ପାରଙ୍ଗମ, ଏକଥାକୁ ପୁଣି ଥରେ ସ୍ପଷ୍ଟ କରାଯାଇଛି। Bureau report, Pramay News 7 Digital.